ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଲୋକେ। ଦାବି କରିଛନ୍ତି ଫୋନି ବାତ୍ୟା ବିପନ୍ନଙ୍କ ସଠିକ୍ ଚୟନ ଲାଗି। ଦେଖନ୍ତୁ ଏହି ତାଲିକାକୁ। ଫୋନିରେ ବନ୍ଧୁପୁର ଗାଁରେ କ୍ଷତି ହୋଇଥିବା ହିତାଧିକାରୀ ତାଲିକାରେ ରହିଛି ଗୋବିନ୍ଦ କାଣ୍ଡିଙ୍କ ନାମ। କିଛି ବର୍ଷ ପୂର୍ବେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ହିତାଧିକାରୀ ତାଲିକାରେ ତାଙ୍କ ନାଁ କିଭଳି ଆସିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବନ୍ଧୁପୁର ଗାଁରେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଜରି ଖଣ୍ଡିଏ ମିଳିନଥିବା ବେଳେ ହିତାଧିକାରୀ ତାଲିକାରେ ବି ସେମାନଙ୍କର ନାଁ ନାହିଁ। ଏଣୁ ସଠିକ୍ ଚୟନ ଲାଗି ଗାଁ ଲୋକେ ତହସିଲଦାରଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆମେ ଚାହୁଁଛୁ, ତହସିଲଦାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ସାର୍, ଆପଣ ଯାଇକି ଆଉ ଥରେ ଇନକ୍ୱାରି କରନ୍ତୁ। ପ୍ରକୃତ ଗରିବ ଲୋକ, ଯୋଗ୍ୟ ଲୋକ, ସେମାନଙ୍କୁ ସାହାଯ୍ୟ ମିଳୁ, ସରକାରୀ ଅନୁଦାନ। ଯଦି ଏହାର ସଠିକ୍ ତଦନ୍ତ କରିକି ଯୋଗ୍ୟ ହିତାଧିକାରୀଙ୍କୁ ସାହାଯ୍ୟ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
ଏମିତି ଭାଙ୍ଗି ଯାଇଛି ଘର, ସେଇ ଭଙ୍ଗା ଘରରେ ସେମିତି ମୁଣ୍ଡ ଗୁଞ୍ଜି ରହିଛୁ। ଆଉ ସହାୟତା କିଛି ମିଳିନି। ସେଇ ରିଲିଫ ଯାହା ଖାଲି ଚାଉଳ 20 କିଲୋ ମିଳିଥିଲା, ତାପରେ ଆଉ କିଛି ଜରି ମିଳିନି, କିଛି ତ ସାହାଯ୍ୟ ମିଳିନି କି ଲିଷ୍ଟରେ ନାଁ ନାହିଁ ଆମର।
କେବଳ ଶଙ୍କର୍ଷଣ ନୁହନ୍ତି, ସେଇ ଗାଁର ଭୀମ ଦାସଙ୍କର ମଧ୍ୟ ସମାନ ଅଭିଯୋଗ। ପୁରା ବ୍ଲକ ସହ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏଭଳି ଅଭିଯୋଗ ଆସିବାରୁ ଆମେ ଏନେଇ ତହସିଲଦାରଙ୍କୁ ପଚାରିଥିଲୁ। ତେବେ କ୍ୟାମେରା ସମ୍ମୁଖରେ ସେ କିଛି କହିନଥିବା ବେଳେ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କହିଛନ୍ତି।
ମୃତ ବ୍ୟକ୍ତି କିଭଳି ଭାବରେ ହିତାଧିକାରୀ ତାଲିକାରେ ଚୟନ ହେଲେ ଏବଂ ସହାୟତା ରାଶି ପାଇଁ ଯୋଗାଇ ଦିଆଯାଉଥିବା ତାଲିକାରେ ତାଙ୍କ ନାଁ ଆସିଲା, ନିଶ୍ଚିତ ଭାବରେ ତାହା ଏକ ବିଚାରର ବିଷୟ। ପ୍ରକୃତ ହିତାଧିକାରୀ ଯେଉଁମାନେ ପ୍ରକୃତରେ ବିପନ୍ନ, ସେମାନଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ପାରିନାହିଁ। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।